ହାତୀ ଆକ୍ରମଣରେ ବନ କର୍ମଚାରୀ ଗୁରୁତର। ଦେବଗଡ଼ ରିଆମାଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ସଂଘାପସି ଗାଁରେ ଅଘଟଣ। ଗତକାଲି ରାତିରେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ବେଳେ ହାତୀ ଆକ୍ରମଣରେ ଏଲିଫାଣ୍ଟ ସ୍କ୍ୱାଡ୍ ନାରାୟଣ ସାହୁ ଆହତ। ଆହତଙ୍କୁ ଅନୁଗୁଳ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। 2 ଦିନ ହେବ ବନ ବିଭାଗ ପକ୍ଷରୁ ଦୁଇଟି ଦନ୍ତା ହାତୀଙ୍କୁ ଘଉଡ଼ାଇବା ପାଇଁ ପ୍ରୟାସ କରାଯାଉଛି। ଗତକାଲି ରାତିରେ ହାତୀ ଘଉଡ଼ାଇବା ପାଇଁ ଯାଇଥିବା ବେଳେ କର୍ମଚାରୀ ନାରାୟଣ ସାହୁଙ୍କୁ ଆକ୍ରମଣ କରିଥିଲା ଦନ୍ତା। ସଂଘାପସି ଗାଁ ଓ ଏହାର ଆଖପାଖ ଅଞ୍ଚଳରେ ଏବେ ଆତଙ୍କ ଖେଳାଇଛନ୍ତି ଦୁଇଟି ଦନ୍ତା।
ହେଟା ଭାଙ୍ଗିଦବ, ହେଟା ଭାଙ୍ଗିଦବ।
ହାତୀ ଆକ୍ରମଣରେ ବନ କର୍ମଚାରୀ ଗୁରୁତର। ଦେବଗଡ଼ ରିଆମାଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ସଂଘାପସି ଗାଁରେ ଅଘଟଣ। ଗତକାଲି ରାତିରେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ବେଳେ ହାତୀ ଆକ୍ରମଣରେ ଏଲିଫାଣ୍ଟ ସ୍କ୍ୱାଡ୍ ନାରାୟଣ ସାହୁ ଆହତ। ଆହତଙ୍କୁ ଅନୁଗୁଳ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। 2 ଦିନ ହେବ ବନ ବିଭାଗ ପକ୍ଷରୁ ଦୁଇଟି ଦନ୍ତା ହାତୀଙ୍କୁ ଘଉଡ଼ାଇବା ପାଇଁ ପ୍ରୟାସ କରାଯାଉଛି। ଗତକାଲି ରାତିରେ ହାତୀ ଘଉଡ଼ାଇବା ପାଇଁ ଯାଇଥିବା ବେଳେ କର୍ମଚାରୀ ନାରାୟଣ ସାହୁଙ୍କୁ ଆକ୍ରମଣ କରିଥିଲା ଦନ୍ତା। ସଂଘାପସି ଗାଁ ଓ ଏହାର ଆଖପାଖ ଅଞ୍ଚଳରେ ଏବେ ଆତଙ୍କ ଖେଳାଇଛନ୍ତି ଦୁଇଟି ଦନ୍ତା।
ହେଟା ଭାଙ୍ଗିଦବ, ହେଟା ଭାଙ୍ଗିଦବ।